କହିବୁନି, ଏମିତିକି ବାପାଙ୍କୁ ବି କହିବୁନି। ଆଉ ସିଏ ଯଦି ଜାଣିପାରେ ତାକୁ ବ୍ଲଡ କ୍ୟାନ୍ସର, ମାତ୍ର 2 ମାସ ଭିତରେ ସିଏ ମରିଯିବ, ମରିଯିବ ସିଏ। ଗୌର, ଗୌର, ଭାଉଜ ଆସୁଛନ୍ତି। ଏଇ, ଆଖି ପଛ। ମୁଁ ଯେମିତି ଆସୁଛୁ, ଆସ ଆସ।
କେକ୍ କାଟିବ, କେତେ ଏତେ ଜୋର ହସ କଣ ପାଇଁ କି ଭାଉଜ? ସେ କଥା କହିଲେ କି ଏଇ ସୁସୁରୀ ଭାଇ ଗୋଟେ ଅଜବ କଥା କହିଲା, ସେଇଥିପାଇଁ ଆମେ ହସୁଛୁ।
ଅଜବ କଥା? କି କଥା?
ଭାଉଜ, ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ। ଗୌରା ସେଥିରେ ବୁଢା କମେଡି ପାଠ କରୁଥିଲେ।
କଣ କରୁଥିଲେ?
ବୁଢା କମେଡି।
ଆଚ୍ଛା।
ଆଉ ମୁଁ କରୁଥିଲି ମେନ୍ ଭିଲିଆନ।
ତମେ ଭିଲିଆନ କରୁଥିଲ?
ମେନ୍।
ମେନ୍। ଆଚ୍ଛା, କେତେ ଚାଲିଲ?
ଆଗରୁ ତ ସବୁ ପାଇ ଲୋକ ଉଠିଗଲେ।
ଉଠିଗଲେ?
ମେନ୍ ଭିଲିଆନ।
କେମିତି ଟିକେ ଚାଲିଲ?
ଭିଲିଆନ ଚାଲି ଏଇଟା ହସ ହସ ପରେ ଚାଲି ଭିଲିଆନ।
ଥାଉ, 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 ମୁଁ ଡରିଗଲି, ଥାଉ। ତମେ ଯେମିତି ଭିଲିଆନ କରୁଥିବ ମୁଁ ଜାଣିପାରୁଛି। ସେ ନାଟକ ନାଁ କଣ? ମାନେ କୋଉ ନାଟକ ସିଏ?
ନାଟକ?
ହଁ।
ନାଟକ ନା କେତେ କାନ୍ଦିବୁରେ ଗୌର ଦାଶ।